ପିଲାମାନେ, ଆମେ ପୂର୍ବ କ୍ଲାସରେ ପଢିଥିଲେ ଯେ ପ୍ରୋବ୍ଲେମ ଗୁଡ଼ା କେମିତି ସଲ୍ୟୁସନ କରିବା, ଯେ ତା ମୂଲ୍ୟ ପକେଇକି କେମିତି ସଲ୍ୟୁସନ କରିବା, କେମିତି ସୂତ୍ର ପ୍ରୟୋଗ କରିବା। ଆଜି ଆମେ ଅନୁଶୀଳନୀ 4A କରିବା। ଏବେ ଦେଖ, ଅନୁଶୀଳନୀ 4A ର 1 ନମ୍ବର ସର୍ଟ କ୍ୱେଶ୍ଚିନ୍ ଅଛି। କଣ ଅଛି ନା ସାଇନ୍ 80 ଡିଗ୍ରୀ ସମାନ କେତେ ଡିଗ୍ରୀ? ଅପସନ ଦେଇଛି, ଆମେ ଜାଣିନେ, କଣ କରିବା? ଦେଖ, ସାଇନ୍ 80 ଡିଗ୍ରୀ ଆମେ ଲେଖିପାରିବା ଯେ ସାଇନ୍ ଯୋଉ 80 ଡିଗ୍ରୀ ଅଛି, 80 ଡିଗ୍ରୀ ସମାନ ଆମେ ଲେଖିପାରିବା ସାଇନ୍ 80, ଆମେ ଲେଖିପାରିବା ସାଇନ୍ 80ଟା କେତେ? 90ରୁ 10 ଗଲେ 80। ତାହେଲେ ଆମେ କହିଦେବା 90 ଡିଗ୍ରୀ ମାଇନସ 10 ଡିଗ୍ରୀ। 90 ଡିଗ୍ରୀରୁ 10 ଡିଗ୍ରୀ ଫେଡ଼ିଦେଲେ ଆମର 80 ଡିଗ୍ରୀ ଆସିଯିବ। ତେଣୁକରି ଆମେ ଲେଖିଦେଲେ ସାଇନ୍ 80 ଡିଗ୍ରୀକୁ ସାଇନ୍ 80 କି ଲେଖିଦେଲେ 90 ମାଇନସ 10। ଦେଖ, ସାଇନ୍ କୁ ସାଇନ୍ ରହିଲା, 80 କି ଲେଖିଦେଲେ 90 ମାଇନସ 10 ଡିଗ୍ରୀ। ଏବେ ଦେଖ, ସାଇନ୍ 90 ମାଇନସ 10 ଡିଗ୍ରୀ ସମାନ କେତେ ଡିଗ୍ରୀ? କସ୍ ଥିଟା। ଦେଖ, ସାଇନ୍ କସ୍ 10 ଡିଗ୍ରୀ ହବ। ତାହେଲେ ଆମ ଉତ୍ତର କଣ ହେଇଯିବ ଯେ sine 90 minus theta is equal to cos theta। ତାହେଲେ ଆମେ କସ୍ 10 ଡିଗ୍ରୀ ଉତ୍ତର ହେଇଯିବ। ଦେଖ, ଏଠି କସ୍ 10 ଡିଗ୍ରୀ ଉତ୍ତର ଅଛି, ଏଇଟା ଅଛି, ଏଇଟା ଆମର କଣ ହେଇଯିବ? ଉତ୍ତର ହେଇଯିବ। ଏଠି ଆମେ ଲେଖିଦେବା କସ୍ 10 ଡିଗ୍ରୀ। ଏଇଟା ଆମର କଣ ହେଇଯିବ? ଏଇଟା ଆମର ଆନ୍ସର ହେଇଯିବ। ସେଇଭଳି ଦେଇଛି କସ୍ 65 ଡିଗ୍ରୀ। ଏବେ ଦେଖ, ଦେଇଛି କସ୍ 65 ଡିଗ୍ରୀ। ଏବେ ଦେଖ, କସ୍ କୁ କସ୍ ଲେଖିବା, କସ୍ କୁ କସ୍ ଲେଖିଦେଲେ। ଏବେ 65 ଆମେ ଲେଖିବା ଯେ 90 ଡିଗ୍ରୀ ମାଇନସ 25 ଡିଗ୍ରୀ। ଦେଖ, 90 ଡିଗ୍ରୀରୁ 25 ଡିଗ୍ରୀ ଯଦି ଆମେ ଫେଡ଼ିବା, ତାହେଲେ ଆମର କେତେ ରହିବ? 65 ଡିଗ୍ରୀ ରହିବ। ଏବେ ଦେଖ, cos 90 minus theta is equal to sin theta। ଆଉ ଏଟା ହେଇଯିବ sin 25 degree. କେତେ ହେଇଯିବ ନା sin 25 degree ହେଇଯିବ। ଏବେ ତ ଜାଣିପାରିଲ ଏଟା କେତେ ହେଇଯିବ। ଦେଖ, sin 25 degree ଏଟା ଉତ୍ତର ହେଇଯିବ। ଏଟା ହେଇଯିବ sin 25 degree. ବୁଝିପାରିଲ? ସେଇଭଳି ଯଦି sin 180 degree, ଆମେ ଜାଣିଛେ sin 180 ଡିଗ୍ରୀର ମୂଲ୍ୟ ହଉଛି 0। କେତେ ଯେ sin 180 ଡିଗ୍ରୀର ମୂଲ୍ୟ ହଉଛି କେତେ? 180 ଡିଗ୍ରୀର ମୂଲ୍ୟ ହଉଛି 0, ଆମେ ଜାଣିଛେ। ତାହେଲେ ଉତ୍ତର କୋଉଟା ହେଇଯିବ? ଉତ୍ତର ଏଇଟା ହେଇଯିବ। ଏଇଟା ହେଇଗଲା 0। ସେଇଭଳି cos 90 degree ବି 0। Cos 90 degree କେତେ ଭ୍ୟାଲୁ ହଉଛି? 0। 0 ଲେଖିଦବା। ତାପରେ cos 110 degree sin 20 degree. ଏବେ ଦେଖ କେମିତି କରିବା। ଦେଇଛି cos 110 degree. ଦେଖ, cos 110 degree plus sin 20 degree. ଆମେ ଲେଖିପାରିବା cos 110 କୁ ଆମେ ଲେଖିପାରିବା ଯେ cos 90 degree ମିଶାଣ 20 ଡିଗ୍ରୀ ଲେଖିଦେଲେ, ପ୍ଲସ sin 20 degree sin 20 degree ଲେଖିଦେଲେ। ଏବେ ଦେଖ, cos 90 plus theta is equal to minus sin theta। ଏଟା ମାଇନସ sin 20 degree ହେଇଗଲା, ଏଇଟା ପ୍ଲସ sin 20 degree, ହଁ କି ନାହିଁ? ଏବେ ଦେଖ, ମାଇନସ sin 20 degree plus sin 20 degree ମାନେ ଏଇଟାରେ ଏଇଟା କଟିଗଲା, ହଁ କି ନାହିଁ? ଏଟା ଆନ୍ସର କେତେ ଆସିଲା? ଆନ୍ସର ଆମର ଆସିଲା 0। ଦେଖ, ଏଠି ଆନ୍ସର 0 ଦେଇଛି, ଏଠି ଆନ୍ସର 0 ଦେଇଛି। ଏଟା ଆମର କଣ ହେଇଯିବ? ଉତ୍ତର ହେଇଯିବ। ବୁଝିପାରିଲ? ଏବେ ସେଇ ହିସାବରେ ଦେଖ, sin 75 degree minus cos 15 degree କଣ ହବ? ଦେଖ, ଦେଇଛି sin 75 degree minus cos 15 degree. ଆମେ ଏବେ କେମିତି କରିବା ଦେଖ, sin 75 degree ଲେଖିଦେଲେ, sin 75 degree minus cos 15 degree ଲେଖିଦେଲେ। ଏବେ ଦେଖ, ଆମେ sin 75 ଜାଗା ଲେଖିପାରିବା ଯେ sin 90 degree minus 15 degree. 90 ଡିଗ୍ରୀରୁ 15 ଡିଗ୍ରୀ ଗଲେ ଆମର 75 ଡିଗ୍ରୀ ଆସିବ। ସାଇନ୍ କୁ ସାଇନ୍ ଲେଖିଲେ, ଏ 75 ଡିଗ୍ରୀକୁ ଆମେ ଭାଙ୍ଗିଦେଲେ, 90 ମାଇନସ 15 କରିଦେଲେ, ମାଇନସ କସ୍ 15 ଡିଗ୍ରୀ ଦେଇଛି ଲେଖିଦେଲେ। ଏବେ ଦେଖ, ଇଏ sin 90 minus theta କଣ ହେଇଯିବ? ଆମର cos theta ହେଇଯିବ। ଏଇଟା ଆମର ହେଇଗଲା cos 15 degree minus ଏଇଟା cos 15 degree. ଦେଖ, cos 15 ଡିଗ୍ରୀରୁ cos 15 degree ଫେଡା ହେଇଗଲା, ତାମାନେ କଣ ହେଇଗଲା? 0 ହେଇଗଲା ଆନ୍ସର, ନା ନାଇଁ? ମାଇନସ cos 15 degree plus cos 15 degree କଟିଗଲା, ନା ନାଇଁ? ବା cos 15 degree cos 15 degree ଫେଡା ହେଇଗଲା, ଆନ୍ସର କେତେ ଆସିବ? 0 ଆସିବ। ତାହେଲେ ଏଇଟା ଆମର କଣ ହେଇଯିବ? ଆନ୍ସର ହେଇଯିବ। ଏବେ ବୁଝିପାରିଲ? ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର ଜି ଦେଇଛି sin 0 degree is equal to କେତେ? ଆମେ ଜାଣିଛେ sin 0 degree ହଉଛି 0। ଦେଖ, sin 0 ଡିଗ୍ରୀ କେତେ ହଉଛି? 0, ଆମେ ଜାଣିଛେ। କିନ୍ତୁ 0 ଏଠି ଅପସନରେ ନାହିଁ, ଅପସନରେ ନାହିଁ, ଅପସନରେ ନାହିଁ, ଅପସନରେ ନାହିଁ। ଆମେ ଦେଖିବା, cos 0 ର ଭ୍ୟାଲୁ ହଉଛି 1, sin 90 ର ଭ୍ୟାଲୁ ହଉଛି 1, sin 180 ର ଭ୍ୟାଲୁ ହଉଛି 0। ତାମାନେ ସେ କହେ sin 0 ଟା 0, sin 180 ର ଭ୍ୟାଲୁ ମଧ୍ୟ କଣ ହଉଛି? 0 ହଉଛି। ତାହେଲେ ଆମର ଉତ୍ତର ହେଇଯିବ sin 180 ଡିଗ୍ରୀ। ଏବେ ବୁଝିପାରିଲ? ଆମେ କଣ କରିବା ଦେଖ, ଦେଇଛି sin 0 degree. ଆମେ ଜାଣିଛେ sin 0 ଡିଗ୍ରୀର ଭ୍ୟାଲୁ ହଉଛି 0। ତାହେଲେ 0 ତ ଅପସନରେ ନାହିଁ। ଅପସନ ନାହିଁ, ତାହେଲେ ଆମେ କାହାକୁ ମାରିବା? ଆମେ ଜାଣିଛେ cos 0 ର ଭ୍ୟାଲୁ 1, sin 90 ର ଭ୍ୟାଲୁ 1, ତାହେଲେ sin 180 ର ଭ୍ୟାଲୁ କେତେ ହବ? 0 ହବ। ଏବେ ବୁଝିପାରିଲ? ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର H କଣ କହୁଛି?
ନା sin 15 degree plus cos 105 degree. ଏବେ ଦେଖ, sin 15 degree plus cos 105 degree. ଏବେ କଣ କର ନା sin 15 ଡିଗ୍ରୀକୁ sin 15 degree ଥାଉ। ଏବେ cos 105 ଡିଗ୍ରୀ ଆମେ ଲେଖିପାରିବା ଯେ cos କୁ cos ଲେଖିଦେଲେ, 105 ଲେଖିବା 90 ମିଶାଣ 15 ଡିଗ୍ରୀ, 90 ମିଶାଣ 15 ଡିଗ୍ରୀ, ହଁ କି ନାହିଁ? ଏବେ sin 15 ଡିଗ୍ରୀକୁ sin 15 degree ଲେଖିଦେଲେ, plus cos 90 plus theta ହଉଛି ଆମର ମାଇନସ sin theta, ଏଟା ହେଇଗଲା ଆମର ମାଇନସ sin 15 degree ହେଇଗଲା। ଏବେ sin 15 degree minus sin 15 degree କଣ ହବ? କଟିଯିବ। କଟିଗଲା, ଆମର ଆନ୍ସର କେତେ ଆସିଲା? 0 ଆସିଲା। ତାହେଲେ ଦେଖ ନା, sin 15 degree cos 105 degree କେତେ ଆସିଲା? ଆମର 0 ଆନ୍ସର ଆସିଲା। ଆମର ଏଟା ଆନ୍ସର ଆସିଗଲା 0। ବୁଝିପାରିଲ? ସେଇ ହିସାବରେ ଯଦି cos 121 degree sin 149 degree. ଏବେ ଦେଖ କଣ ଦେଇଛି ନା cos 121 degree ଆମେ କେମିତି କରିବା ଦେଖ, ଲେଖିଦିଅ cos 121 degree plus sin 149 degree, ଏଇଆ ଅଛି। ଏବେ ଆମେ ଆକୁ ଭାଙ୍ଗିବା। ଏବେ ଦେଖ, 121କୁ ଆମେ ଭାଙ୍ଗି ପାରିବା ଯେ କେତେ? 121କୁ ଆମେ ଭାଙ୍ଗିବା, ଦେଖ, 180 କସ ରଖିଦେଲେ ଆମେ ଆକୁ ଭାଙ୍ଗି ପାରିବା ଯେ 180 ଫେଡ଼ାଣ କେତେ ଡିଗ୍ରୀ? 49 ଡିଗ୍ରୀ। 180 ଫେଡ଼ାଣ କେତେ ଡିଗ୍ରୀ? 49 ଡିଗ୍ରୀ ଭାଙ୍ଗି ପାରିବା। ସେଇ ହିସାବରେ 149 କେତେ କେତେ ଭାଙ୍ଗିବା ଦେଖ। ଏବେ ଦେଖ, cos 180 କଣ କରିବା ନା ଭାଙ୍ଗିଦବା ଯେ 180 ଡିଗ୍ରୀ ମାଇନସ 59 ଡିଗ୍ରୀ ହେଇଗଲା ନା ନାଇଁ? 180ରୁ 59 ଡିଗ୍ରୀ ଗଲେ ଆମେ 121 ଡିଗ୍ରୀ ପାଇବା। ସେଇ ହିସାବରେ ଆମେ ସାଇନ୍ 149କୁ ଭାଙ୍ଗିଦବା ଯେ ସାଇନ୍ 149 କେମିତି ପାଇବା ଯେ 90 degree plus 90 degree plus 59 degree. ଦେଖ, ଇଏ ବି 59 ଡିଗ୍ରୀ ହେଲା, ଇଏ ବି 59 ଡିଗ୍ରୀ ହେଲା। 180ରୁ ଆମେ ଯଦି 59 ଡିଗ୍ରୀ ଫେଡ଼ିବା, ଆମେ 121 ଡିଗ୍ରୀ ପାଇବା। ସେଟା 90 ଡିଗ୍ରୀ ଯଦି 59 ଡିଗ୍ରୀ ମିଶେଇବା, ଆମେ ମଧ୍ୟ 149 ଡିଗ୍ରୀ ପାଇବା। ଏବେ ଦେଖ, cos 180 minus 59 degree କେତେ ହବ? ଆମେ ଜାଣିଛେ ଯେ cos 180 minus theta ସମାନ ମାଇନସ cos 59 degree ପାଇଗଲେ। ସେଇ ହିସାବରେ sin 90 ପ୍ଲସ୍ ଥିଟା କଣ ହେଇଯିବ ନା cos theta, cos 59 degree, ହଁ କି ନାହିଁ? ଏବେ ଦେଖ, minus cos 59 degree plus cos 59 degree କଣ ହବ ନା cos 59 degree cos 59 degree କଟିଯିବେ, ଜିରୋ ଆସିଯିବେ ନା ମାଇନସ ପ୍ଲସ୍ କଟିଗଲେ କେତେ ଆନ୍ସର ଆସିଲା ଆମର? ଆସିଲା ଆନ୍ସର ଜିରୋ ଆସିଲା। ଏ ଆନ୍ସରଟା ଆମର ଜିରୋ ହେଇଯିବ। ଦେଖ, ତାହେଲେ ଏବେ ଆମେ କରିବା tan 102 degree cot 168 degree. ଏବେ ଦେଖ, tan 102 degree କେମିତି କରିବା? ସେଇ ହିସାବରେ ଭାଙ୍ଗିବା। ଦେଖ, ଦେଇଛି tan 102 degree minus cot 168 degree. ଦେଖ, ଏବେ ଭିଡିଓକୁ ପଜ କରି ଟିକେ ନିଜେ ଟ୍ରାଏ କର, ଦେଖିଦିଅ ଟିକେ, 10 ସେକେଣ୍ଡ ଟାଇମ ଦଉଛି, ଟିକେ ନିଜେ ଭିଡିଓକୁ ପଜ କରି ଟ୍ରାଏ କର। ଟ୍ରାଏ କରିନେଲ। ଏବେ ଦେଖ, ଆମେ ସେଇ ସୂତ୍ରରେ ଭାଙ୍ଗିଦବା। ଏଟା ବୋଲେ tan ନା 180 ଡିଗ୍ରୀ ଫେଡ଼ାଣ କେତେ ଡିଗ୍ରୀ? 78 ଡିଗ୍ରୀ, ହଁ କି ନାଇଁ? ମୁଣ୍ଡରେ ବୁଦ୍ଧି ପଶିଲା। ଏବେ କଟ କେମିତି ଭାଙ୍ଗିବା ନା କଟ 90 ଡିଗ୍ରୀ ପ୍ଲସ୍ 78 ଡିଗ୍ରୀ, ନାଇଁ, 90ରେ 78 ମିଶିଲେ ତ 168 ହବ, ହବ ନା ହବନି? ଏବେ ଦେଖ, ଏଟା tan 180 minus theta ହେଇଗଲା ମାଇନସ tan 78 degree. ଏଟା ମାଇନସ କଟ 90 ପ୍ଲସ୍ ଥିଟା କେତେ ହେଇଯିବ? ଆମେ ଜାଣିଛେ, ମାଇନସ ଚିହ୍ନ ଦେଇଦେଲେ କଟ 90 ପ୍ଲସ୍ ଥିଟା ହଉଛି କଣ? ମାଇନସ tan theta. ଏଟା ହେଇଗଲା ମାଇନସ tan 78 degree, ହଁ କି ନାହିଁ? ଏବେ ଦେଖ, ଏଟା ହେଲା ଆମର ମାଇନସ tan 78 degree, ଏଟା ମାଇନସ ମାଇନସ ପ୍ଲସ୍ tan 78 degree, ଏ ଆସିଗଲା। ଏବେ ଦେଖ, ମାଇନସ tan 78 plus tan 78, ଯେମିତି ମାଇନସ ଏ ପ୍ଲସ୍ ଏ କଟିଗଲେ ଜିରୋ ଆସେ, ସେଇ ମାଇନସ tan 78 plus tan 78 କଟିଗଲା, ଆମର ଆନ୍ସର କେତେ ଆସିବ? ଆନ୍ସର ଆସିଲା ଜିରୋ। ତାହେଲେ ଆମର ଆନ୍ସର କଣ ହେଇଯିବ? ଆନ୍ସର ହେଇଯିବ ଜିରୋ। ଏଟା ଆନ୍ସର ହେଇଗଲା। ଏବେ ଦେଖ, ଆମେ କ୍ୱେଶ୍ଚିନ୍ ନମ୍ବର 2 କରିବା। ଦେଖ, 2 ନମ୍ବର କ୍ୱେଶ୍ଚିନ୍ କହୁଛି ଯେ 90 degree plus theta, 90 degree minus theta କିମ୍ବା 180 ମାଇନସ ଥିଟାର ତ୍ରିକୋଣମିତିକ ଅନୁପାତ ରୂପରେ ପ୍ରକାଶ କରିବା। ଏବେ ଦେଖ, ଯଦି ସାଇନ୍ 111 ଡିଗ୍ରୀ, ଆମେ ସାଇନ୍ 111 ଡିଗ୍ରୀ ଲେଖିପାରିବା ଯେ ସାଇନ୍ 90 ଡିଗ୍ରୀ ମିଶାଣ 21 ଡିଗ୍ରୀ ଆମେ ଲେଖିପାରିବା ନା ନାଇଁ? Sin 90 plus theta is equal to କଣ? Cos theta। ତାହେଲେ ଏଟା ହେଇଯିବ cos 21 degree. କଣ ହେଇଯିବ ନା cos 21 degree ହେଇଯିବ। ଏଟା ଆମର କଣ ହେଇଯିବ? ଉତ୍ତର ହେଇଗଲା।
ସେଇଭଳି ଭାବେ ଦେଇଛି କସ 122 ଡିଗ୍ରୀ। ଆମେ ଲେଖିପାରିବା ଯେ କସ 90 ଡିଗ୍ରୀ ମିଶାଣ କେତେ ଡିଗ୍ରୀ ଲେଖିପାରିବା? 122, 32 ଡିଗ୍ରୀ, 32 ଡିଗ୍ରୀ। ତାହେଲେ 90ରେ 32 ମିଶିଗଲେ ଆମେ 122 ହୁଏ ନା ନାହିଁ? ତାହେଲେ କସ କୁ କସ ଲେଖିଲେ, 122 ଲେଖିଦେଲେ 90 ମିଶାଣ 32। ଏବେ କସ 90 ପ୍ଲସ ଥିଟା କଣ ହେଇଯିବ ନା minus sine theta, minus sine 32 degree। ବୁଝିପାରିଲ? ସେଇ ହିସାବରେ ଯଦି ଟ୍ୟାନ 99 ଡିଗ୍ରୀ, ତାହେଲେ ଟ୍ୟାନ 99 ଡିଗ୍ରୀ କଣ ହେଇଯିବ ନା ଆମେ ଲେଖିପାରିବା ଯେ tan 90 degree plus 9 degree ଆମେ ଲେଖିପାରିବା। 90ରେ 9 ମିଶିଲେ 99 ହବନି? ତାହେଲେ ସେଇ ହିସାବରେ ଟ୍ୟାନ 90 ପ୍ଲସ୍ 9 କଣ ହେଇଯିବ ନା ମାଇନସ୍ କଟ 9 ଡିଗ୍ରୀ ହେଇଯିବ। ସେଇଭଳି ଦେଇଛି କଟ 101 ଡିଗ୍ରୀ। ଆମେ ଲେଖିପାରିବା କଟ 90 ଡିଗ୍ରୀ ମିଶାଣ 11 ଡିଗ୍ରୀ। ଏଟା କେତେ ହେଇଯିବ ଯେ cot 90 plus theta is equal to minus tan theta। ଏଟା ହେଇଯିବ ମାଇନସ ଟ୍ୟାନ କେତେ ହେଇଯିବ? 11 ଡିଗ୍ରୀ ହେଇଯିବ। 11 ଡିଗ୍ରୀ ହେଇଗଲା। ବୁଝିପାରୁଛ? ଦେଖ, ସେଇ ହିସାବରେ ସାଇନ୍ 91 ଡିଗ୍ରୀ, ସାଇନ୍ 91 ଡିଗ୍ରୀ ଆମେ ଲେଖିପାରିବା ସାଇନ୍ 90 ଡିଗ୍ରୀ ମିଶାଣ 1 ଡିଗ୍ରୀ। 90ରେ 1 ମିଶିଲେ ତ 91 ହବ। ସାଇନ୍ କୁ ସାଇନ୍ ଲେଖିଦେଲେ, ଏବେ 91 କୁ ଲେଖିଲେ 90 ପ୍ଲସ୍ 1 ଲେଖିଦେଲେ। ଏବେ ଦେଖ, sine 90 plus 1 is equal to cos degree। ଏ ଦେଖ, cos 1 degree। ତାପରେ ଦେଖ, କୋସେକ 93 ଡିଗ୍ରୀ କଣ ଲେଖିବା ନା କୋସେକ ଲେଖିବା 90 ମିଶାଣ 3। Cosec 90 plus theta is sec theta, sec 3 degree ହେଇଯିବ। ବୁଝିପାରିଲ? ଦେଖ, ସାଇନ୍ ଆଉ କୋସେକରେ ତମେ ଜମା ନେଗେଟିଭ ସାଇନ୍ ଦବନି, ମାଇନସ ସାଇନ୍ ଦବନି। ଏବେ ବୁଝିପାରୁଛ? ସାଇନ୍ ଆଉ କୋସେକ ଥିଟା ଯୋଉ ତମେ ନବ, ତାହେଲେ ତମେ ନେଗେଟିଭ ଚିହ୍ନ ବା ମାଇନସ ଚିହ୍ନ ଦବ ନାହିଁ। ମାଇନସ ଚିହ୍ନ ଦେଲେ କଣ ହେଇଯିବ? ଭୁଲ ହେଇଯିବ। ସେଇଭଳି ଦେଇଛି କସ 128 ଡିଗ୍ରୀ। ଆମେ କଣ କରିପାରିବା? ଦେଇଛି କସ 128 ଡିଗ୍ରୀ, ଆମେ କଣ ଲେଖିପାରିବା ନା କସ ଲେଖିଦେଲେ 128 କୁ ଆମେ ଲେଖିଦବା କଣ ନା 100 ଯୋଉ 100 କହିଦଉଛି, 90 ଡିଗ୍ରୀ ପ୍ଲସ୍ 38 ଡିଗ୍ରୀ, 38 ଡିଗ୍ରୀ ଲେଖିଦେଲେ। ଏବେ କସ 90 ପ୍ଲସ୍ ଥିଟା କଣ ହେଇଯିବ ଆମର? ମାଇନସ ସାଇନ୍ ଥିଟା। ଏଟା ହେଲା ମାଇନସ କଣ ହେଇଗଲା? ମାଇନସ ସାଇନ୍ 38 ଡିଗ୍ରୀ ହେଇଗଲା, ହଁ କି ନାଇଁ? ସେଇଭଳି ଆମେ ଯଦି ସେମିତି ନ ଭାଙ୍ଗି 132 କୁ ଭାଙ୍ଗି ପାରିବା ଯେ କଣ ଯେ କୋସେକ ଭାଙ୍ଗିଦବା 180 ମାଇନସ ଥିଟା। 180 ମାଇନସ 132 କେତେ ହବ ନା 180 ରୁ ଆମେ କେତେ ଫେଡ଼ିବା? 180 ରୁ ଆମେ ଫେଡ଼ିବା କେତେ? 48 ଡିଗ୍ରୀ। 180 ଯଦି ଆମେ 48 ଡିଗ୍ରୀ ଫେଡ଼ିବା ନା ନାଇଁ? 48 ଡିଗ୍ରୀ ଫେଡ଼ିଲେ ବି ହେଇପାରିବ 180ରୁ, କିମ୍ବା ଆମେ ଯଦି 90ରେ ମିଶେଇବା ବି ହେଇପାରିବ। ତାହେଲେ କୋସେକ 180 ମାଇନସ ଥିଟା କଣ ହେଇଯିବ ଯେ ଖାଲି କୋସେକ ଥିଟା, ଏଇଟା ହେଇଯିବ କୋସେକ 48 ଡିଗ୍ରୀ। ଆଉ ଗୋଟେ ଉପାୟ କରିପାରିବା କଣ ଯେ 90 ପ୍ଲସ 42 ଡିଗ୍ରୀ କରିପାରିବା, 90 ପ୍ଲସ 42 ଡିଗ୍ରୀ। ଏଟା ଦେଇଛି କଟ 131 ଡିଗ୍ରୀ। ଆମେ କଣ କରିବା? ଦେଇଛି କଟ ଲେଖିପାରିବା, କଟ ଲେଖିଦେଲେ 90 ଡିଗ୍ରୀ ପ୍ଲସ 131 ଦେଇଛି, କେତେ ହେଇଯିବ ଆମର? 41 ଡିଗ୍ରୀ। ଏଟା ଲେଖିଦେବା 41 ଡିଗ୍ରୀ। ଏଟା ହେଇଯିବ ଆମର ମାଇନସ ଟ୍ୟାନ 41 ଡିଗ୍ରୀ ହେଇଯିବ। ବୁଝିପାରୁଛ? ସେଇ ହିସାବରେ ତମେ କରିପାରିବ। 180ରେ ବି ଆମେ ଆକୁ ଭାଙ୍ଗି ପାରିବା କଣ ଯେ ଲେଖିପାରିବା କଟ 131 ଡିଗ୍ରୀ ସମାନ କଟ 180ରୁ ଫେଡ଼ିଦବା। 180ରୁ କେତେ ଫେଡ଼ିଲେ 131 ହବ? ଆମେ ଜାଣିଛେ 49 ଡିଗ୍ରୀ। କେତେ? 49 ଡିଗ୍ରୀ। 49 ଡିଗ୍ରୀ ହବ ନା ହବନି? ତାହେଲେ ଆମେ 49 ଡିଗ୍ରୀ ଫେଡ଼ିଦବା। କଟ 180 ମାଇନସ ଥିଟା କଣ ହେଇଯିବ ଯେ ମାଇନସ କଟ ଥିଟା, ଏହା ହେଇଯିବ। ବୁଝିପାରୁଛ? ଏବେ କରିପାରିବ ତମେ, ଏଇ କୋଶ୍ଚିନ୍ ଗୁଡ଼ା ଆନ୍ସର କରିପାରିବ। ଦେଖ, ଦେଇଛି ନିମ୍ନସ୍ଥ ପଦ ଗୁଡ଼ିକୁ 0 ଡିଗ୍ରୀ ଏବଂ 45 ଡିଗ୍ରୀ କୋଣ ପରିମାଣ ଭିତରେ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର। ଦେଖ, 0ରୁ 45 ଭିତରେ ଏ ଦେଇଛି 85, 85 ତ 45ରୁ ଅଧିକ ହେଇଯାଉଛି ନା ନାଇଁ? ଆମେ କଣ କରିବା? ଆକୁ ଲେଖିଦବା ଯେ cos 85 କି ଆମେ ଲେଖିପାରିବା କଣ ଯେ 90 ଡିଗ୍ରୀ ମାଇନସ 5 ଡିଗ୍ରୀ ଲେଖିଦେଲେ। ସେଇଭଳି କଟ 85 ଲେଖିଦବା 90 ଡିଗ୍ରୀ ମାଇନସ 5 ଡିଗ୍ରୀ ଲେଖିଦେଲେ। ଏବେ ଦେଖ, cos 90 minus theta କଣ ହେଇଯିବ? Sin theta. ଏଟା ହେଲା sin 5 ଡିଗ୍ରୀ। ସେଇଭଳି plus cot 90 minus theta କଣ ହେଇଯିବ ନା tan theta, tan 5 degree। ଏବେ ଦେଖ, ଇଏ 85 ଥିଲା, ଇଏ 5 ଡିଗ୍ରୀ ହେଇଗଲା, ମାନେ 0 ରୁ 45 ଭିତରେ ହେଲା ନା ନାଇଁ? 5 ଡିଗ୍ରୀ ଟା 0 ଡିଗ୍ରୀ ରୁ 45 ଭିତରେ ନା ଆଉ? ବୁଝିପାରିଲ? ଏବେ ଦେଇଛି cot 65 degree plus tan 49 degree। ଦେଖ, ଡବଲ I question ତମର ପୁରା ସେମ୍ ଅଛି, ତମେ 90 ମାଇନସ ଥିଟା ନେଇ କରିପାରିବ। ଏଇଟା ବି ଦେଖ, ସେଇଭଳି ଭାବେ ତମେ କରିବ। ଯଦି କଟ 65 ଡିଗ୍ରୀ ତମେ ଲେଖିପାରିବ କଟ 90 ଡିଗ୍ରୀ ମାଇନସ 15 ଡିଗ୍ରୀ, 15 କରିଦେଲି, 90 ଡିଗ୍ରୀ ମାଇନସ୍ କେତେ? 25 ଡିଗ୍ରୀ, 25 ଡିଗ୍ରୀ। ସେଇଭଳି ପ୍ଲସ୍ ଟ୍ୟାନ୍ 49 ଡିଗ୍ରୀ ଦେଇଛି, ତମେ ଲେଖିପାରିବ ଯେ ଟ୍ୟାନ୍ 90 ଡିଗ୍ରୀ ମାଇନସ୍ କେତେ ଡିଗ୍ରୀ? 41 ଡିଗ୍ରୀ ଲେଖିପାରିବ। ଏବେ କଟ୍ 90 ମାଇନସ୍ ଥିଟା, ଇଏ ହେଇଯିବ ଟ୍ୟାନ୍ ଥିଟା, ଟ୍ୟାନ୍ 25 ଡିଗ୍ରୀ ଏଇଟା ପ୍ଲସ୍ ଟ୍ୟାନ୍ 90 ମାଇନସ୍ ଥିଟା ହେଇଯିବ କଟ୍ 41 ଡିଗ୍ରୀ। 41 ଡିଗ୍ରୀ, 41 ଡିଗ୍ରୀ ହେଇଯିବ ନା ହେଇଯିବନି? ଦେଖ, ଇଏ 25 ଡିଗ୍ରୀ, ଇଏ 41 ଡିଗ୍ରୀ ହେଇଗଲା ନା ଆମର 0ରୁ 45 ଭିତରେ ହେଇଗଲା, ବୁଝିପାରିଲ? ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 4 ନମ୍ବର କ୍ୱେଶ୍ଚିନ୍ କରିବା। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 4 କଣ ଦେଇଛି ନା ମାନ ନିର୍ଣ୍ଣୟ କର। ଏବେ ଦେଇଛି ଦେଖ, ସାଇନ୍ 18 ଡିଗ୍ରୀ ବାଇ କସ୍ 72 ଡିଗ୍ରୀ। ଆମେ ସାଇନ୍ 18କୁ ସାଇନ୍ 18 ଡିଗ୍ରୀ ଲେଖିଦେଲେ। ଏବେ କସ୍ 72, ଏବେ କସ୍ କୁ କସ୍ ଲେଖିଦେଲେ। ଦେଖ, 72 ଡିଗ୍ରୀ କେମିତି ବାହାରିବ ନା 72 ଡିଗ୍ରୀ ଆମେ ଜାଣିଛେ 90ରୁ 18 ଫେଡ଼ିଦେଲେ, 90ରୁ 18 ଫେଡ଼ିଦେଲେ 72 ବାହାରିବ, ହଁ କି ନାହିଁ? ଦେଖିଲେ, କସ୍ 72 ଲେଖିଦେଲେ, କସ୍ 90 ଡିଗ୍ରୀ ମାଇନସ୍ 18 ଡିଗ୍ରୀ। ଏବେ କଣ କରିବା ନା ସାଇନ୍ 18 ଡିଗ୍ରୀ, ସାଇନ୍ 18 ଡିଗ୍ରୀ ବାଇ ଦେଖ କସ୍ 90 ମାଇନସ୍ ରେ ସାଇନ୍ ଥିଟା, ଏଇଟା ହେଇଗଲା ସାଇନ୍ 18 ଡିଗ୍ରୀ। ସାଇନ୍ 18ରେ ସାଇନ୍ 18 କଟିଗଲା, ଆନ୍ସର ବାହାରିଲା ଆମର କେତେ? 1 ବାହାରିଲା। ବୁଝିପାରିଲ? ଏଇଟା ଆମର କଣ ହେଇଯିବ? ଆନ୍ସର ହେଇଯିବ। ସେଇଭଳି କ୍ୱେଶ୍ଚିନ୍ ନମ୍ବର II କଣ ଦେଇଛି ନା ଟ୍ୟାନ୍ 26 ଡିଗ୍ରୀ ଦେଇଛି। ଦେଖ, ଲେଖିଦିଅ। ଏଇଟା ଦେଇଛି କେତେ ନା କଟ୍ ଦେଇଛି 64 ଡିଗ୍ରୀ, 64 ଡିଗ୍ରୀ। ଏବେ ଦେଖ, ଆମେ ଟ୍ୟାନ୍ 26 କୁ ଟ୍ୟାନ୍ 26 ଲେଖିଦେଲେ। ଏବେ କଟ୍ 64 ଡିଗ୍ରୀ ଆମେ ଲେଖିପାରିବା ଯେ କଟ୍ 90 ଡିଗ୍ରୀ ମାଇନସ୍ 26 ଡିଗ୍ରୀ ଲେଖିପାରିବା। ଏବେ ଦେଖ, ଏଇଟା ହେଇଗଲା ଟ୍ୟାନ୍ 26 ଡିଗ୍ରୀ, ଟ୍ୟାନ୍ 26 ଡିଗ୍ରୀ। ଏଇଟା ହେଇଗଲା କେତେ ନା କଟ୍ 90 ମାଇନସ୍ ହେଇଯିବ ଟ୍ୟାନ୍ ଥିଟା, ଏଇଟା ହେଇଗଲା ଟ୍ୟାନ୍ 26 ଡିଗ୍ରୀ। ଟ୍ୟାନ୍ 26, ଟ୍ୟାନ୍ 26 କଟିଗଲା, କଟିକି ଆମର ଆନ୍ସର କେତେ ହେଲା? 1 ଆସିଲା। ସେଇ ହିସାବରେ ଦେଖ, କ୍ୱେଶ୍ଚିନ୍ ନମ୍ବର IV କଣ କହୁଛି ନା କୋସେକ 74 ଡିଗ୍ରୀ। ଆମେ ଲେଖିଦେଲେ କୋସେକ 74 ଡିଗ୍ରୀ। ଏଟା ଦେଇଛି କୋସେକ 106 ଡିଗ୍ରୀ। ଆମେ ଆକୁ ଭାଙ୍ଗି ପାରିବା ଯେ କୋସେକ 180 ମାଇନସ, ଦେଖ, 180ରୁ ଯଦି ଆମେ 74 ଫେଡ଼ିଦବା ତାହେଲେ ଆମର 106 ଡିଗ୍ରୀ ଆସିବ ନା ଆସିବନି? ଦେଖ, 180ରୁ 74 ଫେଡ଼ିଦବା ତାହେଲେ ଆମର କଣ ଆସିବ? 106 ଡିଗ୍ରୀ ଆସିବ। ଏବେ ଆମେ କରିଦେଲେ କୋସେକ 74 degree by cosec 180 minus theta is cosec theta, cosec 74 degree ଆସିଗଲା, ହଁ କି ନାଇଁ? ତାହେଲେ କୋସେକ 74 ଡିଗ୍ରୀ, କୋସେକ 74 ଡିଗ୍ରୀ କଟିଗଲା, ଏଟା ଆମର ଆନ୍ସର ଆସିଲା 1। ଏବେ ବୁଝିପାରିଲ? ଏବେ ଆନ୍ସର ଆସିଲା 1। ଏବେ ବୁଝିପାରିଲ? ଆଉ ଅନ୍ୟ କ୍ୱେଶ୍ଚିନ୍ ତମେ କରିପାରିବ। ଆଉ ଯୋଉ ଏଇଭଳି କ୍ୱେଶ୍ଚିନ୍ ଦେଇଛି ତମେ କରିପାରିବ, ଘରେ ଘରେ ଟ୍ରାଏ କରିବ। ଆଉ କ୍ୱେଶ୍ଚିନ୍ ଆନ୍ସର ମତେ କମେଣ୍ଟରେ ଜଣେଇବ, ୟେସ୍ କି ନୋ କମେଣ୍ଟ କରି ଜଣେଇବ। କ୍ୱେଶ୍ଚିନ୍ ଆନ୍ସର ଜଣେଇବା ଦରକାର ନାହିଁ। ଯଦି ଆନ୍ସର ହେଲା ତାହେଲେ ତମେ ମତେ ୟେସ୍ ଜଣେଇବ, ଯଦି ଆନ୍ସର ନ ହେଲା ତାହେଲେ ତମେ ମତେ ନୋ ବୋଲି କହିଦବ।